ପାକିସ୍ତାନ ସେନାକୁ ଭାରତୀୟ ସେନାର କଡ଼ା ଜବାବ। ପିଓକେ ନୀଲମ ଘାଟିରେ ଥିବା ଆତଙ୍କୀ ଆଡ୍ଡା ଉପରେ ପ୍ରଚଣ୍ଡ ହମଲା। ଧ୍ୱସ୍ତ ବିଧ୍ୱସ୍ତ ଆତଙ୍କୀ ସ୍ଥାନର ଏକାଧିକ ଟେରର କ୍ୟାମ୍ପ। ଅସ୍ତ୍ରବିରତି ଉଲ୍ଲଂଘନ କରି ଯେଉଁଠୁ ଭୀରୁ ଭଳି ଲୁଚି ଛପି ଗୁଳିମାଡ଼ କରୁଥିଲା ପାକ୍ ସେନା, ତାରି ଉପରେ କାଳ ସାଜି ବର୍ଷିଲା ଭାରତୀୟ ଗୋଳା। ଜୁରା, ଅଥମୁକମ, କୁନ୍ଦୁଲସାହି, ଇଏ ହେଉଛି ପାକ୍ ଅଧିକୃତ କାଶ୍ମୀରର ସେହି ସବୁ ଆତଙ୍କୀ ଲଞ୍ଚ ପ୍ୟାଡ୍, ଯାହାକୁ ଆର୍ଟିଲାରୀ ହମଲା କରି ଉଡ଼ାଇ ଦେଇଛି ଭାରତ। କୁହାଯାଉଛି, ଏ ସବୁଥିରେ ଲସ୍କର ଆତଙ୍କୀ ଲୁଚି ରହି ଭାରତରେ ଅନୁପ୍ରବେଶ ଲାଗି ସୁଯୋଗ ଉଣ୍ଡୁଥିଲେ। ଆଉ ଗତ ରାତିରୁ ଲସ୍କର ଆତଙ୍କୀଙ୍କୁ ଭାରତକୁ ଅନୁପ୍ରବେଶ କରାଇବା ଲାଗି ଲଗାତାର ଗୁଳିବର୍ଷା କରି ଚାଲିଥିଲା ପାକ୍ ସେନା। ତେବେ ତଙ୍ଗଧାର ସେକ୍ଟରରେ ପାକ୍ ସେନାର ଅନ୍ଧାଧୁନ ଗୁଳିମାଡ଼ରେ ଦୁଇ ଯବାନ ଶହୀଦ ହେବା ସହ ଜଣେ ସାଧାରଣ ନାଗରିକଙ୍କ ମୃତ୍ୟୁ ପରେ ଇଟାର ଜବାବ ପଥରରେ ଦେବାକୁ ଓହ୍ଲାଇଥିଲେ ଭାରତୀୟ ଯବାନ। ଆର୍ଟିଲାରୀ ଗନ୍ ସହାୟତାରେ ବଡ଼ ହମଲା।
Pakistan at the same time carried out some firing at our posts. Two of our soldiers getting killed. We have caused severe damage to terrorist infrastructure. As of now, the information that we have is that 6 to 10 Pakistani soldiers have been killed. Similar number of terrorists have also been decimated at these camps.
ତେବେ ବାରମ୍ବାର ଭାରତର କାର୍ଯ୍ୟାନୁଷ୍ଠାନକୁ ଅସ୍ୱୀକାର କରୁଥିବା ପାକିସ୍ତାନ ବି ମାନିଛି ତା ଉପରେ ହମଲା ହୋଇଛି ବୋଲି। ହେଲେ ଗାଲୁ ବୁଦ୍ଧି ଛାଡ଼ିନି। ପାକ୍ ସେନାର ମିଡିଆ ୱିଙ୍ଗ ଡିଜି ଟ୍ୱିଟ୍ କରି କହିଛନ୍ତି, ଭାରତର କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନର ଜଣେ ସୈନ୍ୟ ଓ ତିନି ସାଧାରଣ ନାଗରିକ ପ୍ରାଣ ହରାଇଛନ୍ତି। ହେଲେ ଦାବି କରିଛନ୍ତି, ସେମାନଙ୍କ ହମଲାରେ ଭାରତର ନଅ ଜଣ ସୈନ୍ୟ ଶହୀଦ ହୋଇଛନ୍ତି।
तो ये सरकार ने साफ तौर पे कहा है, ज़ीरो टॉलरेंस फॉर टेररिज्म। अगर हमारे देश में कुछ भी हादसा हुआ या हमारे लोग मारे गए तो जवाबी कार्रवाई बड़ी सख्त होगी और बड़ी पनिशिंग होगी। कहने और करने में ज़मीन आसमान का फर्क है। हमने कहा बड़ी बारी है, लेकिन बालाकोट के बाद में कोई बड़ी चीज़ की नहीं। अभी बड़ा लाजमी था कि ऐसे कैंप्स को डिस्ट्रॉय किया जाए जिसके माध्यम से पाकिस्तान हमको तंग कर रहा है।
ଚଲେଇବ ପ୍ରକ୍ସି ୱାର୍ ହେଲା ଟେରୋରିଷ୍ଟ ମିଲିଟାଣ୍ଟଙ୍କ ଥ୍ରୁରେ ଭାରତରେ ଆକ୍ରମଣ କରି କିଛି ନା କିଛି ଖୁନ ଖରାପ କରିବ, କାଶ୍ମୀରରେ ଅଶାନ୍ତି ସୃଷ୍ଟି କରିବ, ଯାହାଦ୍ୱାରା କି ସମସ୍ତେ ଜାଣିବେ ଯେ କାଶ୍ମୀରରେ ଅଶାନ୍ତି ଅଛି, ତେଣୁ ସେମାନେ ଇଣ୍ଟରଫିୟର କରିବେ, ଯେଉଁଟାକି ସେ ସମ୍ଭବ ହୋଇପାରୁନି। ତେଣୁ ସେ ଲଗାତାର ଚଲେଇଛି ଯେ କେମିତି ଆତଙ୍କବାଦୀମାନଙ୍କୁ ଭାରତ ଭିତରେ ଅନୁପ୍ରବେଶ କରିବ। ସେଥିଲାଗି ବାଧ୍ୟ ହୋଇକରି ସେ ସିଜ୍ ଫାୟାର ଭାୟୋଲେସନ୍ କରୁଛି।
ଏପଟେ ତଙ୍ଗଧାର ସେକ୍ଟରରେ ପାକିସ୍ତାନର ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ଓ ଭାରତର ଜବାବୀ କାର୍ଯ୍ୟାନୁଷ୍ଠାନ ନେଇ ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସେନା ମୁଖ୍ୟ ବିପିନ ରାଉତଙ୍କ ସହ କଥା ହୋଇଛନ୍ତି। ସେପଟେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରି ଭାରତୀୟ ସେନାଠାରୁ ପୁଣି ଏଭଳି ପରାକ୍ରମୀ ହମଲାରେ ବାଉଳା ପାକିସ୍ତାନ ଆଜି ଭାରତୀୟ ଡେପୁଟି ହାଇକମିଶନର ଗୌରବ ଆଲୁୱାଲିଆଙ୍କୁ ସମନ କରିଛି। ବ୍ୟୁରୋ ଇନପୁଟ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।